ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଗାଁ ଗହଳିମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ସାମିଲ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସଡ଼କ ପଥରେ ଏବେ ବୈପାରିଗୁଡ଼ା ବ୍ଲକଠାରୁ ତେନ୍ତୁଳିଗୁମା ପଞ୍ଚାୟତକୁ ମାଲକାନଗିରି ଜିଲ୍ଲା ଦେଇ ଯିବା ନିମନ୍ତେ ଭଲ ରାସ୍ତା ନାହିଁ। ଏବେ ନିର୍ମାଣ ହୋଇଥିଲେ ମଧ୍ୟ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ଦଣ୍ଡାବାଡ଼ି ଚିପାକୁଟ ଦେଇ ଯିବା ପାଇଁ ହେଲେ ସାବେରୀ ନଦୀ ପାର ହେବାକୁ ପଡ଼େ। ତେନ୍ତୁଳିଗୁମା ପଞ୍ଚାୟତର ଗୋଟିଏ ଗ୍ରାମକୁ ଛାଡ଼ିଦେଲେ ବାକି 7ରୁ 8 ଗ୍ରାମକୁ ନଦୀ ପାରି ହୋଇ ଡଙ୍ଗା ସହାୟତାରେ ଅନ୍ୟ ଗାଁକୁ ଯିବାକୁ ପଡ଼ୁଥିଲା ବେଳେ ଏବେ ଦେଶୀ ଡଙ୍ଗା ଅଚଳ। ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନାର ଅବିଭକ୍ତ କୋରାପୁଟ ଜିଲ୍ଲାର ସଦସ୍ୟମାନେ ଏକାଠି ହୋଇ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ସମସ୍ୟାମୂଳକ ଦାବିପତ୍ର ପଠାଇଥିବାର ଜଣାପଡ଼ିଛି।
ନାଁ ହେଉଛି ମାଧବ ନାୟକ। ମୋ ଗାଁ ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ମାଟି ତେନ୍ତୁଳିଗୁମା। ସେଠାରେ ଏକ ଅସୁବିଧା ହେଇଛି, ଯାହାକି ବର୍ତ୍ତମାନ ସମୟରେ ଆମ ଗାଁରେ ବ୍ରିଜ୍ କାମ ଚାଲୁଥିବା ସମୟରେ ବର୍ତ୍ତମାନ ଡଙ୍ଗା ପାଇଁ ବ୍ୟବସ୍ଥା କିଛି ନାହିଁ ଯିବା ଆସିବା, ଯାହା ମଧୁପୁର ଗ୍ରାମବାସୀ ଲୋକେ ସେଟାକୁ ଆସିବା ଯିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକେ ଏପଟରୁ ସେପଟ ମଧ୍ୟ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଏଥିପାଇଁ ମୁଁ ବିଡ଼ିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଏହା ଦେଖି ସମସ୍ତେ ଏହାକୁ ଡଙ୍ଗା ଦେବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ତା ଅଚଳ ରୂପେ ଭିତର ପଟର ପାଣି ସବୁ ଭିତରକୁ ଆସୁଛି, ସେଥିପାଇଁ ଆଉ ସେ ଡଙ୍ଗାଟି ଅଚଳ ହୋଇପଡ଼ିଛି। ବର୍ତ୍ତମାନ ସେ ଲାଙ୍ଗିକି ଜୀବନକୁ ସଂଘର୍ଷ କରି ଯାଉଛନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ତେନ୍ତୁଳିଗୁମାର ମଧୁପୁର ଘାଟକୁ ଯିବା ପାଇଁ ଦରକାର ପଡ଼ୁଥିବା ଦେଶୀ ଡଙ୍ଗା ଅଚଳ ହୋଇପଡ଼ିଥିଲା ବେଳେ ଗୋଟିଏ ନୂତନ ଡଙ୍ଗା କିମ୍ବା ମୋଟର ଚାଳିତ ବୋଟ୍ ଦେବାକୁ ସେମାନେ ଦାବିପତ୍ରରେ ଜଣାଇଛନ୍ତି। 7ରୁ 8 ଖଣ୍ଡର ଲୋକେ ସରକାରୀ ଯୋଜନା ସହ ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ତେନ୍ତୁଳିଗୁମା ପଞ୍ଚାୟତ ଉପରେ ନିର୍ଭର କରୁଥିବା ରାଜ୍ୟ ସରକାର ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବା ଜରୁରୀ। ଆଗକୁ ବର୍ଷା ଋତୁ ଆରମ୍ଭ ହେବାକୁ ଥିବା ତେନ୍ତୁଳିଗୁମା ଗ୍ରାମର ମଧୁପୁର ଗ୍ରାମ ଉପରେ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କେବେ ନୂତନ ଡଙ୍ଗା ଯୋଗାଇ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ଭୀମସେନ ହରିଜନ, କେଶବ ଖିଲ, ଧନପତି ନାୟକ, ବିଜୟ ଖରା, ମାଦେବ ନାୟକଙ୍କ ବହୁ ସମସ୍ୟା ଅଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।